ଦେଖନ୍ତୁ, ଆମର ଗୋଟେ ସବୁ ବର୍ଷ Statistical committee, agriculture economic statistical committee ଗୋଟେ ରିଭ୍ୟୁ କରେ। ପର୍ କୁଇଣ୍ଟାଲ ଗୋଟେ ଚାଷୀ ଉତ୍ପାଦନ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ଆପଣ ଜାଣନ୍ତି। ପର୍ କୁଇଣ୍ଟାଲ ଇନକମ୍ କରିବା ପାଇଁ ତା'ର ହଳଠାରୁ ଆରମ୍ଭ କରି ରୁଆ ବଛା କଟାଠୁ ଆରମ୍ଭ କରି ବେଙ୍ଗଳା ପକାଇବା ପର୍ଯ୍ୟନ୍ତ ଏବଂ ଧାନ ଅମଳ କରିକି କୋଠିକି ଆଣିବା, ଅଗଣାକୁ ଆଣିବା ପର୍ଯ୍ୟନ୍ତ ପ୍ରାୟ 2100ରୁ 2200 ଟଙ୍କା ଖର୍ଚ୍ଚ ହୁଏ, ଯାହାଫଳରେ ଚାଷୀକୁ ପ୍ରାୟ 500 ଟଙ୍କା କ୍ଷତି ସହିବାକୁ ପଡ଼େ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଆପଣଙ୍କଠୁ ଶୁଣିକି, ଗତକାଲି କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି ଯେ 430ରୁ 450 ଟଙ୍କା ଲାଭ ହେବ। ଆଇଦର କୃଷିମନ୍ତ୍ରୀ ଭଲ ଭାବରେ ତାକୁ ତର୍ଜମା କରିନାହାନ୍ତି, ନଚେତ ଧାନ ଚାଷ କରିବାରେ କୌଣସି ପ୍ରକ୍ରିୟା ତାଙ୍କର ନାହିଁ। ଏକଥାକୁ ମୁଁ କହୁନାହିଁ, ଏକଥା ତାଙ୍କର ବିଜେପି ସଦସ୍ୟମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରି ଇଏ ବିଧାନସଭାର ପୂର୍ବ ବିଧାନସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରିଥିଲେ ଯେ ବାଚସ୍ପତିଙ୍କ ଦ୍ୱାରା ଏକ କମିଟି କରାଯାଉ, ଯେଉଁ କମିଟିରେ ବାଚସ୍ପତିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରି ଧାନର ଦର ବଢ଼ାଇବା ପାଇଁ ଡିମାଣ୍ଡ ରଖାଯିବ, ଦାବି ରଖାଯିବ। ଏବଂ ପ୍ରଧାନମନ୍ତ୍ରୀ ସେ କଥାକୁ କର୍ଣ୍ଣପାତ କଲେ ନାହିଁ। ପ୍ରଧାନମନ୍ତ୍ରୀ ବରଂ ପରୋକ୍ଷ ଭାବରେ ମନା କରିଦେଲେ, ମୋର ବର୍ତ୍ତମାନ ସମୟ ନାହିଁ। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ୟାକୁ ଗୁରୁତର ଏବଂ ଗମ୍ଭୀରତାର ସହିତ ବିଚାର କରି ପୁନର୍ବାର ଚଳିତ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ କମିଟି ଗଠନ କରାଯାଇଛି। ଉକ୍ତ କମିଟି ପ୍ରଧାନମନ୍ତ୍ରୀଙ୍କର ସମୟକୁ ଦେଖିକି ପ୍ରଧାନମନ୍ତ୍ରୀଙ୍କ ଠାରୁ ସମୟ ମାଗିକି ସାକ୍ଷାତ କରିବେ ବୋଲି ଏକ ନୀତିଗତ ନିଷ୍ପତ୍ତି ନିଆଯାଇଛି, ଧାନର ମାନ ବଢ଼ାଇବା ପାଇଁ ଏବଂ ରେଟ୍ 1570 ଜାଗାରେ 2930 କରିବା ପାଇଁ। ତା ମଧ୍ୟରେ ଏଇଭଳି ଏକ ଟିପ୍ପଣୀକି ମୁଁ ନାପସନ୍ଦ କରୁଛି ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ଦର ବଢ଼ିବା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ତିନି ତିନି ଥର ଚିଠି ଯାଇଛି। ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ ଲେଖିଛନ୍ତି, ଗୋଟେ ଆପଣଙ୍କର ସେକ୍ରେଟାରୀ ଲେଜିସ୍ଲେଟର ଆସେମ୍ବଲି ଯାଇଛି ଏବଂ ଗୋଟେ କୃଷିମନ୍ତ୍ରୀଙ୍କ ତରଫରୁ ମଧ୍ୟ ଯାଇଛି। ତାକୁ ବିଚାର କରିନାହାନ୍ତି। ତେଣୁ ନିଷ୍ପତ୍ତି ନେବେ ରାଜ୍ୟବାସୀ ଯେ କିଭଳି ଭାବରେ ବିଜେପି ସରକାର ଓଡ଼ିଶାର କୃଷକମାନଙ୍କ ପାଇଁ ଏବଂ ଓଡ଼ିଶାର କୃଷି ସମାଜ ପାଇଁ କେଉଁ ମନୋଭାବ, ତାକୁ ଓଡ଼ିଶାର କୃଷକ ଭାଇମାନେ ବିଚାର କରିବେ।
ଆଉ 2018-19 ପାଇଁ କିଛି ରେକମେଣ୍ଡେସନ୍?
2018-19 ପାଇଁ ରେକମେଣ୍ଡେସନ୍ ଏଇ 8-10 ଦିନ ଭିତରେ ଆମେ ଦେବୁ। ତା ପାଇଁ ଗୋଟେ ଏକ ମିଟିଂ ହେବ। ମିଟିଂ ପରେ ଆମେ 2018-19 ପାଇଁ କେନ୍ଦ୍ର ସରକାରଙ୍କୁ ଅବଗତ କରିବୁ।
ସାର୍, କେତେ ଟଙ୍କା ଦେବେ ଏଥର? ସେ ଯେଉଁ 2930 ଟଙ୍କା ପର କୁଇଣ୍ଟାଲ ଅଛି, ସେତିକି କରିବା ପାଇଁ କହିବେ ନା ଅଧିକ?
18-19ର ସମୀକ୍ଷା ବୈଠକ ହଉ, କେତେ ଉତ୍ପାଦନ ହେଉଛି, ତା ଉପରେ କ'ଣ ହେଲେ ଭଲ ହେବ, ଆଗେ ବୈଠକ ବସି ତାପରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇକି କେନ୍ଦ୍ର ସରକାରଙ୍କୁ ଦିଆଯିବ। କିନ୍ତୁ ଆଜି ପ୍ରମାଣ ହେଇଗଲା ଯେ କୃଷକ, ଓଡ଼ିଶାର କୃଷକ ସମାଜ ପାଇଁ କେନ୍ଦ୍ର, ବିଶେଷତଃ ବିଜେପି ସରକାର କିଭଳି ଭାବରେ ମନୋଭାବ ପ୍ରକାଶ କରିଛି। ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ବି କହି ରଖୁଛି, ମନରେଗା ପ୍ରୋଜେକ୍ଟରେ ଯେଉଁଭଳି, ସ୍ୱଚ୍ଛ ଭାରତ ମିଶନ ଯେଉଁଭଳି ଆମ ପ୍ରତି ଅବହେଳା କରାଯାଇଛି, ପୁଣି କୃଷକ ଜାତି ପାଇଁ ଇଏ ଏକ ଚରମ ଅବହେଳା। ଇଏ ଅବହେଳାକୁ କଦାପି ଓଡ଼ିଶାର କୃଷି ଏବଂ କୃଷକ ଜାତି କ୍ଷମା ଦେବେ ନାହିଁ।